ହୋଲିରେ ହୋଲି, ଦେଶ ସାରା ରଙ୍ଗର ପର୍ବ। ରଙ୍ଗର ପର୍ବ ହେଉଛି ହୋଲି। ଏହି ପର୍ବଟିକୁ ଲୋକମାନେ ଖୁବ୍ ଧୁମଧାମରେ ପାଳନ କରିଥାନ୍ତି। ରଙ୍ଗ ବେରଙ୍ଗର ଅବିରରେ ହୋଲି ଖେଳାଯାଇଥାଏ। ଗାଁଠୁ ନେଇ ସହର ଯାଏ ସବୁ ସ୍ଥାନରେ ପାଳନ କରାଯାଏ ହୋଲି। ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ରାଧାକୃଷ୍ଣଙ୍କୁ ପୂଜା କରାଯାଇଥିବା ବେଳେ ରଙ୍ଗ ବେରଙ୍ଗ ଅବିରରେ ହୋଲି ଖେଳନ୍ତି ଦୋଳ ଗୋବିନ୍ଦ। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଲୋକମାନେ ଧୁମଧାମରେ ପାଳିଥାନ୍ତେ ହୋଲି। କିନ୍ତୁ ଓଡ଼ିଶା ସରକାର ସର୍ବସାଧାରଣ ସ୍ଥାନରେ ହୋଲି ପର୍ବକୁ ବାରଣ କରିଛନ୍ତି। କରୋନା କଟକଣାକୁ ଆଖି ଆଗରେ ରଖି ହୋଲି ପର୍ବରେ ରୋକ ଲଗାଇଛନ୍ତି। ସଂକ୍ରମଣକୁ ରୋକିବା ପାଇଁ ଏହି ପଦକ୍ଷେପ ନିଆଯାଇଛି ବୋଲି ସରକାର କହିଛନ୍ତି। ହୋଲିର ଏହି ପାର୍ବଣ ଉତ୍ସବରେ ପଲ୍ଲୀଠୁ ଦିଲ୍ଲୀ ଯାଏ ସବୁଠି ଉତ୍ସବର ମାହୋଲ। ସାଧାରଣ ଜନତାଠାରୁ ଆରମ୍ଭ କରି ଦେଶର ରାଷ୍ଟ୍ରପତି ଯାଏ ସମସ୍ତେ ହୋଲିର ରଙ୍ଗରେ ରଙ୍ଗାୟିତ। ବିଶେଷ କରି ଉତ୍ତର ଭାରତରେ ହୋଲିର ବ୍ୟାପକ ପ୍ରଚଳନ ଥିବାବେଳେ ପୂର୍ବ ଭାରତ ଓ ଦକ୍ଷିଣ ଭାରତରେ ମଧ୍ୟ ଏହା ପାଳନ କରାଯାଇଥାଏ। ହୋଲିର ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନସାଧାରଣଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଧାର୍ମିକ ପୀଠ ବୃନ୍ଦାବନରେ ହୋଲିର ଉତ୍ସବ ଅତ୍ୟନ୍ତ ଧୁମଧାମରେ ମନାଯାଇଥାଏ। ଓଡ଼ିଶାରେ ମଧ୍ୟ ହୋଲିକୁ ସାମ୍ପ୍ରଦାୟିକ ସଦ୍ଭାବ ମଧ୍ୟରେ ଅତି ଉତ୍ସାହର ସହ ପାଳନ କରାଯାଇଛି। ନେତାଠାରୁ ଆରମ୍ଭ କରି ଜନତା ପର୍ଯ୍ୟନ୍ତ ସମସ୍ତେ ରଙ୍ଗରେ ରଙ୍ଗେଇ ହୋଇ ହୋଲି ପାଳନ କରିଛନ୍ତି। ଏହି ଅବସରରେ ସମଗ୍ର ଓଡ଼ିଶା ଉତ୍ସବ ମୁଖର ହୋଇପଡ଼ିଛି। ଡୁମାଣି ଟିଭି ତରଫରୁ ମଧ୍ୟ ଏହି ଅବସରରେ ସମସ୍ତଙ୍କୁ ହୋଲିର ଶୁଭେଚ୍ଛା ବାର୍ତ୍ତା ଜ୍ଞାପନ କରାଯାଇଛି। Bureau report, Dumani TV.